ଭାଇମାନେ, ଆଜି ଗୋଟେ ଭିଡ଼ିଓଟି ଭାଇରାଲ ହେଉଛି ଆଳିପଟର। ଆଳିପଟର ଗୋଟେ ଭିଡ଼ିଓଟି ଭାଇରାଲ ହେଉଛି। ସୁଭାଶିଷ ଷଡ଼ଙ୍ଗୀ, ସୁଭାଶିଷ ଷଡ଼ଙ୍ଗୀ ଭାଇ ଯିଏ ୟୁଟ୍ୟୁବରେ ସିଏ ଅଛନ୍ତି, ସିଏ ଗୋଟେ ଗୋରୁ ଗାଡ଼ିକି ଅଟକେଇଥିଲେ କ'ଣ ରାତି 12ଟା ନା ଗୋଟେ ଭିତରେ। ସେଠି ଗୋଟେ ହୋମଗାର୍ଡ଼କୁ ସିଏ ବି ସେ ଗାଡ଼ି ଗୋରୁ ଗାଡ଼ିକି ଜିମା ଦେଇକି ଯାଇଥିଲେ। କାହାକୁ? ଗୋଟେ ହୋମଗାର୍ଡ଼, ତା ନାଁ କ'ଣ ଗଦାଧର ନା କ'ଣ, ତା ସହ ସିଏ ଥାନାକୁ ଯାଇ ସେଠାରେ ପହଞ୍ଚିଲେ। ତାଙ୍କ ସାଙ୍ଗରେ ଜଣେ ସାମ୍ବାଦିକ ଥିଲେ, ଦୁଷ୍ମନ୍ତ ଆଚାର୍ଯ୍ୟ ନା କ'ଣ ତାଙ୍କ ନାଁ, ସାମ୍ବାଦିକ ଜଣେ ଥିଲେ। ଯଦିଓ ସିଏ ଗୋଟେ ଗୋରୁ ଗାଡ଼ିକି ଧରିକି ଅଟକାଇକି ହୋମଗାର୍ଡ଼ ଜିମା ଦେଇ ଥାନାକୁ ଗଲେ, ସେଠାରେ ତାଙ୍କୁ ଥାନା ବାବୁ, ହୁଏତ କେତେ ଦୂର ସତ କେତେ ଦୂର ମିଥ୍ୟ, ଭିଡ଼ିଓଟି କିନ୍ତୁ ଅଛି ଯେ ଥାନା ବାବୁ ତାଙ୍କୁ ଗାଳି ଗୁଲଜ କରୁଛନ୍ତି, କାରଣ ଗୋଟେ ଭିଡ଼ିଓଟା ଭାଇରାଲ ହେଉଛି। ଥାନା ବାବୁ ଲାଷ୍ଟକୁ ଏତେ ଜୋରରେ କ୍ରୋଧିତ ହେଇଛନ୍ତି, କହୁଛନ୍ତି ତାକୁ ଭିତରେ ପୁରେଇ ଦିଅ। ସେ କହୁଛନ୍ତି, ହଁ, ମୁଁ ଏଇଠି ରାତି ଯାକ ପଛେ ମୋତେ ରହିବି, ଆଗ ତମେ ଯାଅ, ସେ ଗାଡ଼ିକି ଧର, ଇଏ କର। କିନ୍ତୁ ରାତାରାତି କ'ଣଟା ପରିବର୍ତ୍ତନ ହେଇଗଲା? କ'ଣ ଚେକ୍ କରିଲେ, ତଦାରଖ କଲେ ଯେ ଗୋରୁ ଗାଡ଼ି କେଉଁ ଭିଡ଼ିଓ ଥିଲା, ସବୁ ଥିଲା, କିନ୍ତୁ ଗୋରୁ ଗାଡ଼ି କୁଆଡ଼େ ଗଲା, କେଉଁ ହୋମଗାର୍ଡ଼ ଅଟକେଇଥିଲା, ତାର ବି ଫଟୋ ପ୍ରମାଣ କିଛି ଏପର୍ଯ୍ୟନ୍ତ କୌଣସି ଟିଭି ମିଡ଼ିଆରେ ଆସିଲାନି। ହଁ, ୟା ପରେ ତାଙ୍କୁ ଆରେଷ୍ଟ କରିଦେଲେ। କାହାକୁ? ସେ ଯେଉଁ ଷଡ଼ଙ୍ଗୀ ଭାଇ, ଆମର ସୁଭାଶିଷ ଷଡ଼ଙ୍ଗୀକୁ। ସିଏ ଯାଇଥିଲେ ଏଇ ଗୋରୁ ଚାଲାଣର ବିଷୟରେ ଥାନାରେ ଏଫଆଇଆର୍ ଦେବାକୁ, କିନ୍ତୁ ତାଙ୍କୁ ଆରେଷ୍ଟ କରିଦିଆଗଲା। ତାର କାରଣ ଅଛି ଅନେକ, କାରଣ ଆମେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଦେଖୁ, ସେ ଶ୍ଳୀଳ ଅଶ୍ଳୀଳ ଯେତେ ପ୍ରକାର ଧାତବ ଲଗେଇ ସେ କୁହନ୍ତି। ହୁଏତ ସେ ବାବଦେ କେଉଁ ବାବଦେ ଗୋଟେ କ୍ରୋଧାନ୍ୱିତ ହେଇ ଗୋଟେ ଜାଗାରେ ତାଙ୍କୁ ଫସେଇ ଦିଆଗଲା। କ'ଣ ନା ସିଏ ଜଣଙ୍କ ଠାରୁ ବଟି ଆଦାୟ କରୁଥିଲେ ବା ଡକାୟତି କରିଥିଲେ। ଆଚ୍ଛା, ଆଜିକାର ଓଡ଼ିଶାବାସୀରେ 5ଟି ସରକାରରେ ଯଦି ଜଣେ ପର୍ସନାଲିଟି ଡକାୟତି କରୁଛି, ହଉ ଠିକ୍ ଅଛି, ଗୋଟେ ସାମ୍ବାଦିକ ବି ରହିକି ଡକାୟତି କଲେଣି। ଯଦି ଏଇଭଳି ସାମ୍ବାଦିକମାନେ ଯଦି ଡକାୟତିରେ ଇନଭଲ୍ଭ ରହିବେ, ତାହେଲେ ତ ଆଉ ପେପର ମିଡ଼ିଆ ଆଉ କିଛି ରହିବନି। ଆପଣ ଭାବୁଥିବେ, ଭାଇ ତମେ କିଏ, କେଉଁଠି ଶୋଇଥିଲ, ଉଠିକି ଆସିକି କହିଲ। ନାଇଁ ନାଇଁ ନାଇଁ, ମୁଁ ଅଫଲାଇନରେ ପେପର ମଗେଇକି ପଢ଼ୁଛି, ପେପର ଦେଖୁଛି। କାରଣ ଯେତେବେଳେ ପେପର ମୋର ପଢ଼ିବାର ଅଧିକାର ଅଛି, ମୁଁ ସେଇ ଟାଇପ୍ର ଅନଲାଇନରେ ମୁଁ କହିବା କାହିଁକି ମୋର ଅଧିକାର ନାହିଁ? ମୁଁ ଗୋଟେ କହିବିନି କାହିଁକି? ମୁଁ ପେପର ଯଦି ପଢ଼ିବାରେ ମୋର ଅଧିକାର ଅଛି, ଗୋଟେ ଯେକୌଣସି ପେପର ହେଉ, ସମ୍ବାଦ, ସମୟ, ପ୍ରମେୟ, ଯେକୌଣସି ଏନି ଖବରକାଗଜ ଯଦି ମୁଁ ପଢ଼ିପାରୁଛି ଅଫଲାଇନରେ, ତେଣୁ ଅନଲାଇନରେ ମୁଁ କାହିଁକି ମୋର ମନ୍ତବ୍ୟଟା ରଖିପାରିବିନି? ଏ ଅଧିକାର ମୋର ଅଛି। ଆହୁରି ଗୋଟେ କଥା, ଆମର ମୁଖ୍ୟ ପ୍ରଧାନମନ୍ତ୍ରୀ ଗୋମାତାକୁ ପୂଜା କରନ୍ତି, ଗୋ ପାଳନ ପାଇଁ ଆଦେଶ ବି ଦେଇଛନ୍ତି ସମସ୍ତେ। ଗୋ ହେଉଛନ୍ତି ଆମର ମାତା, ଦ୍ୱିତୀୟ ମାତା। ପ୍ରଥମ ହେଉଛି ଜନ୍ମିତ ମାତା, ଦ୍ୱିତୀୟ ହେଲେ ଗୋମାତା, ତୃତୀୟ ହେଲେ ଧରଣୀ ମାତା। ତେଣୁ ଏଇ ଯେଉଁ ମାଆଙ୍କୁ ଯେଉଁମାନେ ହରଣ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଯଦି କୁହାଗଲା, ତାହେଲେ ଓଲଟା ଆଇନ ଗଢ଼ା ହେଲା, ଯାହାଫଳରେ କି ସୁଭାଶିଷ ଷଡ଼ଙ୍ଗୀ ଆଜି କୋର୍ଟ ଫରୱାର୍ଡ଼ ହେଇଗଲେ। ଯାହା ଆମର ଭିଡ଼ିଓ ଭାଇରାଲ ହେଉଛି, ଆମେ ଦେଖୁଛୁ, ସମସ୍ତଙ୍କ ମନ୍ତବ୍ୟ ଦେଖୁଛୁ। ତାହେଲେ ଆଜିକା ଡେଟ୍ରେ ଯଦି ଗୋଟେ ଚୋର ଚୋରି କଲା, ତାକୁ ଯଦି ଗୋଟେ ଲୋକ ଧରିକିରି ଥାନାକୁ ନେଇକି ଗଲା, ଯିଏ ଧରିଥିବ ସେ ଚୋରକୁ ତା ଗାଣ୍ଡିରେ ତଞ୍ଛା ତ ହେବନି, ଅତଞ୍ଛା କିଳା ପଶିବ ବୋଧେ ଜଣା ପଡ଼ିଗଲାଣି। ଏଭଳି କ'ଣ ଚାଲିଛି? ଏଭଳି ଚାଲିଲେ ଲାଷ୍ଟକୁ ଥାନାକୁ ଯେଉଁ ବିଶ୍ୱାସ ରହୁଛି, ଥାନା ଉପରେ, ପୋଲିସ ବାବୁଙ୍କ ଉପରେ ଯେଉଁ ବିଶ୍ୱାସ ରହୁଛି, ସେ ବିଶ୍ୱାସଟା ଆଉ ରହିବନି। ଆତଙ୍କବାଦୀ ଶାସନ, ତାଲିବାନ ଶାସନ, ଆଫଗାନିସ୍ତାନ ଯେଉଁ ଶାସନ ଚାଲୁଥିଲା ଦେଖୁଥିଲେ ଆମେ ଟିଭି ମିଡ଼ିଆରେ, ସେଇ ଟାଇପ୍ର ହେଇଯିବ। ଆଉ ସବୁ ଲୋକ ନିଜ ଆଇନ ନିଜ ହାତକୁ ନେଇଯିବେ, ଆଉ ଆଇନକୁ ବିଶ୍ୱାସ କରିବେନି। କାରଣ ଏଇ ଭିଡ଼ିଓ ଦେଖିଲା ପରେ ମାନସିକତା ଅନ୍ୟ ଟାଇପ୍ର ଆସିଯିବ। ଆମେ ତ ସାଧାରଣ ଲୋକ, ଚୋର ଖଣ୍ଟ ଯିଏକି ରାତି ପାଇଲେ ବନ୍ଧୁକ ମୁନରେ ଆଉ ଛୁରୀ ମୁନରେ ଚାଲୁଛନ୍ତି। ହଁ, ବନ୍ଧୁକ ମୁନରେ ଛୁରୀ ଦାଢ଼େ ଖଣ୍ଡା ଦାଢ଼େ ଯେଉଁମାନେ ଚାଲୁଛନ୍ତି ନା, ସେମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ହାତକୁ ନେବେ, ମାନେ ବାଉଁଶ ରହିବନି କି ବଇଁଶୀ ହେଇପାରିବନି। ତେଣୁ ଠିକ୍ ନୀତିରେ ଚାଲନ୍ତୁ, ଏଭଳି କରନ୍ତୁନି। କାରଣ ଜଣେ ଏଫଆଇଆର୍ ନେଇକି ଆଉ ଭରସା କରିକି ଥାନାକୁ ଯାଇପାରିବନି। ସେ 5 ପାଉଣ୍ଡ ଯଦି ଆଗକୁ ପକେଇବ, 4 ପାଉଣ୍ଡ ପଛକୁ ପକାଉଥିବ। କହିବ ମୁଁ ଯଦି ଯାଉଛି ଜଣଙ୍କ ନାଁରେ, ଚୋର ନାଁରେ କି ଗୋଟେ କୌଣସି ଲୋକ ନାଁରେ ଏଫଆଇଆର୍ ଦେବାକୁ, ସେ ଏଫଆଇଆର୍ଟା ମୋର ଲଞ୍ଚ ନ କରିକି, ରିସିଭ୍ ନ କରିକି ଯଦି ସେ ବାବୁଙ୍କୁ ଫୋନ୍ କରି ଡକେଇଦେବେ, ମୁଁ ତ ଘରକୁ ଯାଇପାରିବି, ମୁଁ ତ ମର୍ଡ଼ର କରିଦେବେ। ବିଶ୍ୱାସ ହରା ହେଇଯିବେ ପବ୍ଲିକ୍। ଲାଷ୍ଟକୁ କହିଲେ ଏମିତି ମରିବି, ସେମିତି ମରିବି, ଆଇନ କାହିଁ କାହିଁ ହାତକୁ ନ ନେବି। ତେଣୁ ଆଇନକି ହାତକୁ ନେଇଯିବେ। ଆପଣଙ୍କର ଏଇ ଟିକେ ଟିକେ ଭୁଲ ପାଇଁ ଆଜି ଆଇନକି ହାତକୁ ନେଇଯିବେ, କିନ୍ତୁ 5T ସରକାର ବଦନାମୀ ହେଇଯିବ। ପ୍ରକୃତ ଜିନିଷକୁ ଦେଖନ୍ତୁ। ଆପଣ ଯଦି ସୁଭାଶିଷ ଷଡ଼ଙ୍ଗୀକୁ ଆରେଷ୍ଟ କରିଛନ୍ତି, ଠିକ୍ ଅଛି। ସିଏ ଯଦି ଗୋଟେ ଲୋକଠୁ 5 ଲକ୍ଷ ଟଙ୍କା କି 5000 ଟଙ୍କା ଡକାୟତି କରିଥିଲେ ୱିଥ୍ ସାମ୍ବାଦିକ ସହ, ତାହେଲେ ସେ ସାମ୍ବାଦିକଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କଲ, ତାକୁ ଇଏ କଲ। ଯେଉଁ ଲୋକଟି ଡକାୟତି ହେଇଥିଲା ସେ ଲୋକକୁ କାହିଁ ସାମ୍ନାକୁ ଏପର୍ଯ୍ୟନ୍ତ ଟିଭି ମିଡ଼ିଆରେ ଦେଖେଇଲନି? ତମର ଯେଉଁ ଚେଲା ଚାମଚା ଅଛନ୍ତି ଏଇମାନେ, ଯେଉଁମାନେ ମୁହଁଟି ଦେଖନ୍ତି, ଆପଣମାନେ କ'ଣ କୁହନ୍ତୁ, ସେ ମିଡ଼ିଆ ବାଲା ଗଲେ କୁଆଡ଼େ? ହଁ, ଆଜି ଆମେ ପବ୍ଲିକରେ ଦେଖିକି ଆମର କହୁଛୁ, ସେମାନେ ଗଲେ କାହିଁକି? ସେମାନେ ବଜାନ୍ତୁ, ଆମେ ଟିକେ ଦେଖିବା ପ୍ରକୃତ ରହସ୍ୟଟା କ'ଣ। ନାଇଁ, ଏଠି ତାଲିବାନୀ ଶାସନ ଚାଲିବ। ଆଇନ ନିଜେ ନିଜେ ହାତରେ ରଖିବେ ଲୋକ, ସରକାରକୁ ଭରସା କରିପାରିବେନି, ନେଇ କରିବେନି। ଯଦି ସରକାର ଉପରେ ଭରସା ଥାନ୍ତା, ପୋଲିସ ଉପରେ ଭରସା ଥାନ୍ତା, ଗୋବିନ୍ଦ ମହାଲିଙ୍ଗୀର ସିଏ ଫେରାର ହେଇକି ଗଲା ଭାରି, 4 ଦିନ ପରେ ପୁଣି ତାକୁ ଖୋଜା ହେଲା, ତାକୁ ଧରା ହେଲା। ସେ ଆଖୁ ବିଲରେ ଆଖୁ ଖାଉଥିଲା କି କ'ଣ କରୁଥିଲା, ତାକୁ ଯାଇକି ଧରା ହେଲା ମହାଲିଙ୍ଗୀ କେସ୍ଟାରେ 4 ଦିନରେ। ସିଏ ଗୋଟେ ହୁଏତ ମମିତା ମେହେର ଯେଉଁ ମରିଲା କି କୁଆଡ଼େ ଗଲା, ଯାହା ହଉ, ସିଏ କଲେଜର କୌଣସି ଅଧ୍ୟକ୍ଷ ପଦରେ ଥାଆନ୍ତୁ କି ଯାହା ଥିଲେ କି କଲେଜ କଥା ବୁଝୁଥିଲେ, ସେଥିପାଇଁ ତାଙ୍କ ଘର ଲୋକ ପୁରା ଡାଇରେକ୍ଟ ଫୋକସ୍ କଲେ ଗୋବିନ୍ଦ ସାହୁକୁ। ତେଣୁ ପୋଲିସ ଆରେଷ୍ଟ କରୁ ନ କରୁ, ଜୋଇଁ ପୁଅ ଭଳିଆ ନେଇ ବରଣ କରିକି ତାକୁ ବସଉ, ତାପରେ ଖସୁ, ଯେତେ ଉ ଅଛି ହଉ। କିନ୍ତୁ ଜଣଙ୍କ ଉପରେ ନାଁ ଉଠିଛି ବୋଲି ତାକୁ ନେଇକି ବସେଇଲ, ଉଠେଇଲ, ଖସେଇଲ, ତାପରେ ଖୋଜିକି ଯାଇକି ଆରେଷ୍ଟ କଲ। ସେ କେସ୍ ଏଠି ହେଉଛି ଆମର ସୁଭାଶିଷ ଷଡ଼ଙ୍ଗୀ, ତାଙ୍କ ଉପରେ କେଉଁ ରାଗ ଥିବ? ସିଏ ଯଦି ସିଏ ତା ଉପରେ କେଉଁ ରାଗ ଅଛି, ସେଇ ରାଗଟା ନହେଲେ ଉପରକୁ ଆଣନ୍ତୁ, ଦେଖିବା ଆମ ସାମ୍ନାରେ ଗୋଟେ ମିଡ଼ିଆରେ ଆସୁ। ନଚେତ ଯଦି ସିଏ ପ୍ରକୃତରେ ଏଫଆଇଆର୍ ନେଇକି ଯାଇଛନ୍ତି, ସିଏ ତାଙ୍କର ଯେଉଁ ପର୍ସନାଲି ଭାଇରାଲ୍ କରୁଛନ୍ତି ଭିଡ଼ିଓ ରାତି 12ଟା କି କେତେଟାରେ, ଆପଣ ଭିତରେ ପୁରା, ଭିତରେ ପୁରା, ଭିତରେ ତ ସମସ୍ତେ ପୁରାନ୍ତି, ଭିତରେ ପୁରା, ଭିତରେ ପୁରା କହୁଛ, ତାହେଲେ ସେ ଭିତରେ ପୁରେଇଲା ବେଳେ ତାଙ୍କୁ ଆରେଷ୍ଟ କରିଦେଲ କାହିଁକି? ଟିକେ ଗୋବିନ୍ଦ ସାହୁ ଭଳିଆ ଖସେଇକି ଦେଖିଲେନି ଏଇଟା ସତ୍ୟତା କେତେ ଦୂର ଅଛି, ଜାଣିଥାନ୍ତେ। ନାଇଁ, ଆଇନକି ହାତକୁ ନେବେ ଏଥର ଲୋକମାନେ, କାରଣ ଭରସା ତୁଟିଯିବ ଏଭଳି କରିଲେ। ଏଭଳି କଲେ ବିଶ୍ୱାସ ଆଉ ରହିବନି ପୋଲିସଙ୍କ ଉପରେ। ଯଦି ଜଣେ ଯାଉଥିବ, ଗୋଟେ ଚୋରକୁ ଧରିଥିବ, ସେ ଆଉ ଧରିବନି। କାଲି ସକାଳେ କହିବ ଯେ ଏ ଲୋକ ସମ୍ପୃକ୍ତ ରହିଛି ପୋଲିସ ଚୋରଙ୍କ ସାଙ୍ଗରେ। ଇଏ ହେଉଛି ଆଇନ। କାରଣ ଆଇନ କେମିତି କ'ଣ ହେବ ଭାଇ? ମୋ ନାଁ ହେଉଛି ରମେଶ ମହାରଣା, ଆଉ ଜଣେ କ୍ରାଇମରେ ଥିଲା ରମେଶ ମହାରଣା। ମୋତେ ଥରେ ପୋଲିସ ଉଠେଇ ନେଇଗଲେ। ମୁଁ ପୋଲିସଙ୍କର ନୁହଁ ଭାଇ, ମୁଁ ହେଉଛି ସାଧାରଣ ଲୋକ। ଅନ୍ୟାୟରେ ନାହିଁ ନା, ତେଣୁ ଡରିବି କାହିଁକି? ଡରିବାର ନାହିଁ। ପୋଲିସଙ୍କ ପେଣ୍ଟ ଖୋଲିକି ନୁହଁ କ'ଣ କରିଥିବି କହୁନାହାନ୍ତି? ଗୋଟେ ଭୁଲ ଜାଗାରେ ହାତ ମାରିଦେଲେ କ'ଣ ହୁଏ? ମୁଁ କହିଲି ଆଜ୍ଞା, ମୋତେ ପଚାରିଲେ, ମୁଁ କହିଲି ସାର୍, ମୋତେ କାହିଁକି ଆଣିଛ? ମୋତେ ଜଣେ ପୋଲିସ ପଚାରିଲେ, ତୁ କାହିଁକି ଆଇଛୁ? ମୁଁ କହିଲି ଯେଉଁ ମାଗିହା ମାନେ ମୋତେ ଆଣିଛନ୍ତି, ଯେଉଁ PCR van ଏତିକି ନମ୍ବର, ତାକୁ ଟିକେ ଡକାଅ, ମୋତେ କାହିଁକି ଆଣିଲେ? ମୁଁ ଏଇ କଥାଟି ଆଜ୍ଞା କହିଲି। ଆଉ ଭାଇମାନେ ଟିକେ ଟୁଁ କରିକି ବୁଝିଦେବେ। କାରଣ କହିଲେ ମୁଁ ଗୋଟେ ସାଧାରଣ ଲୋକ, ମୁଁ ଖଟିଲେ ମୁଁ 5 ଟଙ୍କା ପାଇବି ଯେଉଁଠି, ମୋତେ ଯଦି ମୋ ନାଁଟା ଦେଖିକି ଯଦି ନେଇ ଆସିବେ, ଆଉ ଏଠି କ'ଣ କୁହାହେବ ମୁଁ ବୁଝିପାରୁନି। ହେଲା, ସେ ଜଣେ ଭୁଲରେ ଆଣୁଛନ୍ତି, ମୁଁ ଦେଖି ସାରିଲିଣି ପ୍ରବଳ ଭୁଲ। ମୁଁ କହିଲି ଆଜ୍ଞା ମୁଁ ନୁହଁ। ନା ତମେ ପୋଲିସ ଗାଡ଼ିରେ ବସ। ମୁଁ କହିଲି ଆଜ୍ଞା ମୁଁ ଜମା ବସିବିନି, ମୁଁ କ'ଣ ପାଇଁକା ବସିବି, କେଉଁଥିପାଇଁ ବସିବି? ହଁ ନା ତ ନାଇଁ ୟା ତ। ମୁଁ କହିଲି ହଁ ଆଜ୍ଞା, କ'ଣ ହେଇଛି? ମୁଁ ତ ଆଜ୍ଞା କିଛି କ୍ରାଇମ୍ କରିନି, କେଉଁଥିପାଇଁକା ମୋତେ ଏଇଠି ବହୁତ ଭିଡ଼ିକି ନେଇକି ଇଏ କଲେ ଭ୍ୟାନରେ ପୁରେଇବାକୁ। ମୁଁ ମନା କରିଦେଲି, ଆଜ୍ଞା ମୁଁ ଯିବିନି। 6 ଜଣ ଟୋକା ଆସିକି ମୋତେ ଟେକି ନେଲେ, ଗୋଦାମ ଖୋଲିକି ପଇଲେ ସବୁ, ଗୋଦାମ ଖୋଲିକି ପଇଲେ। ମୁଁ କିଛି ବାଡ଼ାବାଡ଼ି କିଛି ନାହିଁ, ଖାଲି ଛାଟିଦେଲି ହାତଟାକୁ, ଗୋଦାମ ଖୋଲିକି ପଇଲେ। ଭାଇ ଏଇଟା ନିରାଟ ସତ୍ୟ କଥା, ସାରା ରାଜଧାନୀର ପାଖାପାଖି 100 ଲୋକ ଜାଣିଛନ୍ତି। ଫୋପାଡ଼ି ହେଇକି ମନକୁ ପଇଲେ, ଆଣ୍ଠୁ ଗଣ୍ଠି ଛିଣ୍ଡେଇକି ପଇଲେ। କାରଣ ମୁଁ ଟିକେ ରାଗି ଲୋକଟା ତ, କ୍ରୋଧରେ ଖାଲି ଛିଞ୍ଚାଡ଼ି ଦେଲି, କାହାକୁ ବାଡ଼ାବାଡ଼ି କିଛି କରିନି। ମୁଁ କହିଲି ଭାଇ ତମେ କାହିଁ, ଆଉ ମୁଁ ଏ ଗାଡ଼ିରେ ଯିବିନି, କାରଣ ଏଇ ଗାଡ଼ିରେ ଯିଏ ଚୋର ଖଣ୍ଟ ଦାଗି ଏଇମାନେ ଯାଆନ୍ତି, ମୁଁ ତ କିଛି ଦାଗ କରିନି, କାହିଁକି ଯିବି? ଦେଖ ମୋର ନିଜସ୍ୱ ଗୋଟେ ଗାଡ଼ି ଅଛି, ମୋ ଗାଡ଼ି ଗାଣ୍ଡିରେ ଗୋଟେ ନମ୍ବର ମୋତେ ଗଭର୍ଣ୍ଣମେଣ୍ଟ ଦେଇଛି, ମୁଁ ଏଇ ଗାଡ଼ି ନେଉଛି, ତୁମ ଡାଏରୀରେ ଟିପିକି ରଖ, ମୁଁ ଯାଇ ଥାନାରେ ପହଞ୍ଚୁଛି, ଚାଲ। ସେଠି ଜଣଙ୍କର ହାତରେ ଏଇଠି ଅଶୋକ ଚକ୍ର ଥାଏ, ଅଶୋକ ଚକ୍ର ଥିଲା। ସିଏ ଆସିକି ବୟସ୍କ ପୋଲିସ ଜଣେ ହେବେ, ମୋତେ ବୁଝେଇଲେ, କହିଲେ ଚାଲ ତୁମକୁ ଆମେ ଆଣିକି ଛାଡ଼ିଦେବୁ। ମୁଁ କହିଲି ଆଜ୍ଞା ଯେମିତି ଜୋଇଁ ବରଣୀ କଲେ କି ନେଇକି ଯାଆନ୍ତି ସେମିତି କ'ଣ କହୁଛ? ମୁଁ ସତ କଥା କହୁଛି, ଯେଉଁଟା ଘଟିଛି ସେଇଟା ଭାଇ ମୁଁ ସତ କଥା କହୁଛି। କାରଣ ଧର୍ମ ସଦାବେଳେ ନ୍ୟାୟ ପକ୍ଷରେ ଥାଏ, ଅନ୍ୟାୟ ପକ୍ଷରେ ନଥାଏ ନା। ତେଣୁ ଯିଏ ସତରେ ଥିବ ନା ସେ ସତ କଥା କହିବ ଆଉ ଛାତି ଫୁଲେଇ କହିବ। ଏବେ ବି ଲୋକ ଅଛନ୍ତି କହିବେ। ମୁଁ କହିଲି ମୁଁ ଭାଇ କାହିଁକି ସେଥିରେ ଯିବି, ମୁଁ ମୋର ନିଜ ଗାଡ଼ି ନେଇକି ମୁଁ ଯାଉଛି, ଆପଣ ଇଏ କରି ରଖନ୍ତୁ। ମୁଁ କୌଣସି ପୋଲିସ କ୍ରାଇମରେ ନାହିଁ କି କେଉଁ ଅପରାଧରେ ନାହିଁ, ହୁଏତ ପୋଲିସଙ୍କ ଅନେକ କ୍ଷେତ୍ରରେ ସାହାଯ୍ୟ କରିଛି। ସେଠୁ ବହୁତ ବୁଝାସୁଝା କରିକି ମୋତେ ନେଇକି ଗଲେ ଥାନାକୁ। ସେଠି ଯାଇକି ଯେତେବେଳେ ମୋତେ ପଚାରିଲେ ତୁମେ କାହିଁକି ଆସିଛ, ମୁଁ ଟିକେ ଗାଳି କରିକି କହିଲି ମୁଁ ବୁଝିପାରୁନି ନା, ମୋତେ ବୁଝିବାକୁ ଚାନ୍ସ ଦେଲେନି। ନା ତମ ନାଁ ରମେଶ? ମୁଁ କହିଲି ଆଜ୍ଞା ହଁ। ନା ତମେ ଏଇଥିରେ ସମ୍ପୃକ୍ତ, ଏଇଆ ଏଇଆ କରୁଛ କି? ମୁଁ କହିଲି ନାଇଁ ତ, ମୁଁ ନୁହଁ। ତାପରେ ମୁଁ ମନେକରି ଭାବିଲି କମିଶନର ପୋଲିସ ଆମର ସେ ଅଫିସକି ଯିବି। ରାତି 12ଟା ହେଇଗଲା, ମୋତେ 10ଟାରେ ନେଲେ, 12ଟାରେ ଛାଡ଼ିଲେ। ମୁଁ କହିଲି ଯାଉଛି ଯିବି ଡିଜିଙ୍କ ପାଖକୁ ଯିବି, ଏ କେସ୍ଟା ଆଉ ଗୋଟେ ଫାଇଲ୍ କରି ତାଙ୍କର ଫଟେଇବି ଆଉ। କାରଣ ମୁଁ ଟିକେ ହୃଦରୋଗୀ। ଏ ବିଷୟଟା ଯେତେବେଳେ ସିଏ କରିଲେ, ମୁଁ କ'ଣ କଲି, ମୋତେ ଜଣେ ମନା କଲେ, କହିଲେ ନାଇଁ ତୁ ସେ ବିଷୟରେ ସେଠି ଯାଆନି, ଛାଡ଼େ, ସେ ଗୋଟେ ଭୁଲରେ ମିସ୍ ହେଇଥିଲା। ତେଣୁ ଏଇଭଳି କାଣ୍ଡ କରୁଛନ୍ତି ପୋଲିସ। ତୁମ ଚାକିରି ଭାଇ କରିଛ ବୋଲି କ'ଣ ତୁମେ ଏଇଭଳିଆ କରିବ? ଗୋଟେ ବିଚାର ଜିନିଷ ନାହିଁ। ଆମେ ଶୁଣିଥିଲୁ ପିଲାବେଳେ ଆଗ ମାଡ଼ ପଛେ ବିଚାର, ତୁମେ ସେଇଆ କରୁଛ ଆଉ କର, କିନ୍ତୁ ଫାଳିକିଆ କାହିଁ କରୁଛ? ସମସ୍ତେ ସେମିତି କରନି। ସେମିତି କରିଲା ମାନେ କ'ଣ ହେବ, ଭଲ ଲୋକ ଗୁଡ଼ାକ ବିଶ୍ୱାସ ହରାଇଯିବେ। ଯିଏ ଉଠିବାକୁ ବଳ ନଥିବ ସେ ଲାଷ୍ଟକୁ ନିଜ ହାତକୁ ଆଇନ ନେଇକି ଖଣ୍ଡା ହାତିଆର ଧରିବ। ଦରକାର ପଡ଼ିଲେ ନା, ଯେଉଁ ପୋଲିସ ବାବୁ ମାନେ ଏଇଭଳି ଭୁଲ କରିଥିବେ, ସିଏ କ'ଣ ରାଜରାସ୍ତାରେ କେଉଁଦିନ ଗାଡ଼ିରେ ବସିକି ଯାଉନାହାନ୍ତି? ସବୁଦିନ ଡ୍ୟୁଟି ଯାଉଛନ୍ତି। ତାଙ୍କର କ'ଣ ଯାନିଯାତ୍ରା ନାହିଁ?
ତାଙ୍କ ପିଲା ଛୁଆଙ୍କୁ ଧରିକି କ'ଣ ସେ ପର୍ସନାଲି ତାଙ୍କ ଶ୍ୱଶୁର ଘରକୁ ଯାଉନାହାନ୍ତି? ଆଜ୍ଞା, ଟାର୍ଗେଟ୍ କରିକି ଉଡ଼େଇ ଦେବେ। ମୁଁ ଏଇଟା କହୁଛି କାରଣ ଲୋକମାନେ ଏଭଳି ବି ଅଛନ୍ତି, ଏ ଦୁନିଆରେ ଅଛନ୍ତି। ସେ କ'ଣ ତାଙ୍କର କ'ଣ କି ନା ମୁଁ କାହିଁକି ଭିତରକୁ ଥରେ ପଶିଲି, ମୁଁ ପଶିଲି ତ ମୁଁ ବଞ୍ଚିବିନି କି କାହାକୁ ବଞ୍ଚେଇ ଦେବିନି। ଟୋଟାଲ୍ ତାଙ୍କ ଦେହରୁ ପାଣି ଛଡ଼େଇ ଦେବେ। ଆପଣଙ୍କୁ ଟାର୍ଗେଟ୍ କରିକି ବେକଟା ଗୋଟା ଅଲଗା, କୋଟ୍ ଗୋଟା ଜାଗାରେ ଅଲଗା, ଗୋଡ଼ ଗୋଟା ଜାଗାରେ ଅଲଗା, ସବୁ କରିଦେବେ। ସତ କହୁଛି ଆଜ୍ଞା, ଏଇଭଳି ଅଛନ୍ତି ଲୋକ, କରିଦେବେ, କରିଦେବେ ଲୋକ ଅଛନ୍ତି। ଆଉ ଆପଣଙ୍କ କହୁଛି, ଆଇନ ହାତକୁ ନିଅନ୍ତୁନି। ଆଇନ ଲୋକ ହାତକୁ ନେଇଯିବେ, ଆପଣ ଅନ୍ୟାୟ କରିଦେଉଛନ୍ତି। କିନ୍ତୁ ଯେଉଁ ମନ୍ତ୍ରୀ ଏମ୍ଏଲ୍ଏଙ୍କର ପାୱାରରେ ଆପଣ ଅନ୍ୟାୟ କରୁନାହାନ୍ତି। ଆପଣ ହେଉଛନ୍ତି ଆମ ଲୋକ, ଆପଣ ହେଲେ ସର୍ବସାଧାରଣଙ୍କ ପାଇଁକା ଅଛନ୍ତି। ଆପଣ ଯେଉଁ ମନ୍ତ୍ରୀ ଏମ୍ଏଲ୍ଏ, ଆମେ 5 ବର୍ଷିଆ ତାଙ୍କୁ ଛାଡ଼ିଛୁ, ତାପରେ ସିଏ ଯଦି ଆସନ୍ତି ତ ତାହେଲେ ଠିକ୍, ନ ଆସିଲେ ସେଇଠୁ ଆପଣ କେଉଁ କୂଳରେ ହେବେ? କେଉଁ କୂଳରେ ହେଇପାରିବେନି। କାହିଁ ସିଆଡ଼େ ମୁଣ୍ଡ ବିକିକି ତାଙ୍କ ପଛରେ ଗୋଡ଼ଉଛନ୍ତି? ଜନସାଧାରଣ ପୋଲିସ ପୁରା ପବ୍ଲିକ ପିରେ ପବ୍ଲିକ। ହଁ, ତେଣୁ ପବ୍ଲିକଙ୍କ ପାଇଁ ଆପଣ ଅଛନ୍ତି, ପବ୍ଲିକଙ୍କ ନୀତି ନିୟମ କରନ୍ତୁ। ଯଦି ପାରୁଛନ୍ତି ଗାନ୍ଧୀଙ୍କର ତିନି ମାଙ୍କଡ଼ ହେଇଯାଆନ୍ତୁ। ପଇସାଟା ଆପଣଙ୍କ ଦରମା କେହି ଖାଇବେନି, ଆପଣଙ୍କ ଘରେ ଯାଇକି ଦରମା ଠିକ୍ରେ ପହଞ୍ଚିଯିବ। ହେଲା, ନ ଦେଖିଲା ଭଳିଆ ହୁଅନ୍ତୁ। ଚୋରି ଡକାୟତି ତା ବାଟରେ ଚାଲୁ ଚାଲୁ, କିଛି ଆଉ କରନ୍ତୁନି। ଟୋଟାଲି ଗାନ୍ଧୀଙ୍କ ତିନି ମାଙ୍କଡ଼ ହେଇଯାଆନ୍ତୁ, ଭଲ, ଦେଶ ମଙ୍ଗଳ ହେବ। ଯଦି ଆପଣ ଖାକି ପିନ୍ଧିକି ଯଦି ଖାକିର ଅବମାନନା କରୁଛନ୍ତି, ତା ଅପେକ୍ଷା କିଛି ନ କରିକି ଚୌକିରେ ବସନ୍ତୁ, କିଛି ନ ଶୁଣିଲା ଭଳିଆ ଗାନ୍ଧୀର ତିନି ମାଙ୍କଡ଼ ହେଇଯାଆନ୍ତୁ, ଆହୁରି ଭଲ ହେବ। ହେଲା, ଯେଉଁଠି ଦେଶବାସୀ ରାଜ୍ୟବାସୀ ସମସ୍ତେ ନାରା ଦେଉଛନ୍ତି, ଗୋ ଆମର ମା, ଆମକୁ ତାଙ୍କୁ ପୂଜା କରିବାକୁ ପଡ଼ିବ, ଆମେ ତାଙ୍କୁ ପାଳିବା। ଓଡ଼ିଶା ସରକାର ଧରିକି ରାଜ୍ୟ ଯାକ ଲୋନ୍ ଦେଉଛନ୍ତି ଗାଈ ଚାଷ କରିବାକୁ, କିନ୍ତୁ ତା ଭିତରେ ଗାଈ ଚାଲାଣ ହେଉଛି, ସେ ବିକ୍ରି ବଟାରେ ହେଉଛି କି ଚୋରାରେ ହେଉଛି, ତା ବି ତଦାରଖ ହେବନି। ଯିଏ କହିବାକୁ ଗଲା ତାକୁ ଏମିତି କରୁଛନ୍ତି, ଭିତରେ ପୁରେଇ ତାକୁ ଆରେଷ୍ଟ କରି ଛାଡ଼ୁଛନ୍ତି। ଭଲ ନୁହଁ। ଠିକ୍ ନୀତି ନିୟମରେ ଚାଲୁ, ଯାହା ହେବ। କିନ୍ତୁ ଆପଣ କହିବେ ତୁ କାହିଁକି କହିଲୁ, ମୋ ପାଇଁ ପଛରେ ଲାଗିଯିବେ, ଲାଗନ୍ତୁ, କିଛି କହିବାର ନାହିଁ। କିନ୍ତୁ ଯେହେତୁ ମୁଁ ପେପରଟି ମଗେଇକି ପଢ଼ୁଛି, ମୋବାଇଲରେ ମୁଁ ଟିକେ ନ୍ୟୁଜ୍ ଭଲ ମନ୍ଦ ଦେଖୁଛି, ତା ଭିତରେ ଯଦି ଆମର ଏଠାରେ କହିବାର ଅଧିକାର ନାହିଁ, ତାହେଲେ ଆମର ଆଉ କ'ଣ କରିବା? ତେଣୁ ହଉ ଭାଇମାନେ, ଗୋଟେ ଭାଇଟି କହିଲେ, ମୁଁ ଏଇଟା ଦେଖୁଥିଲି, ଦେଖିଲା ପରେ ମୁଁ ଜାଣିଲି। ମୁଁ କହିଲି ତାହେଲେ ଏଇଭଳି କଥା ଗୁଡ଼ା ହେଇଛି। ଯେତେବେଳେ ଶୁଣିଲି, ଗୋଟେ ଭିଡ଼ିଓ କରିଦେଲି। ଲାଇକ୍ ଲାଗିଲେ ଭାଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହା କରିବା କଥା କରନ୍ତୁ। ଆମେ ଖାଲି ଦେଖିବୁ ଆଉ କହିବୁ। ଆଉ ରହିଲି ଭାଇ, ନମସ୍କାର।